କାନ୍ଥ ଦେବା କଥା, କାନ୍ଥ ଦେଇ ଗେଟ୍ ଲଗାଇବା କଥା, ନ ଦଉଛନ୍ତି କମ୍ ସେ କମ୍ ଯେ କାନ୍ଥ ଦେଇ ନ ପାରୁଛନ୍ତି, ତାର ବାଡ଼ ଦେଇକି ସୁରକ୍ଷା ରଖିବା।
ଜୀବନ ନେଉଛି TPWODL। ଖୋଲା ପଡ଼ିଛି ବହୁ ଟ୍ରାନ୍ସଫର୍ମର। ତାର ସଂସ୍ପର୍ଶରେ ଆସି ପୋକ ମାଛି ପରି ଯାଉଛି ଜୀବନ। ସୁରକ୍ଷା ପାଚେରୀ ନକରି ଖୋଲା ଛାଡ଼ିଛି କାହିଁକି? ହଁ ଆଜ୍ଞା, ମଣିଷ ଓ ପଶୁପକ୍ଷୀଙ୍କ ଜୀବନ ସହ ଖେଳ ଖେଳୁଛି କି TPWODL? ସୁରକ୍ଷା ପ୍ରାଚୀର ନାହିଁ, ଫଳରେ ଖୋଲା ପଡ଼ିଛି ସମ୍ବଲପୁରର ଅନେକ ଟ୍ରାନ୍ସଫର୍ମର। ଏହାର ଏମିତି ଖାମଖିଆଲି ମନୋଭାବ ଯୋଗୁଁ ସେଗୁଡ଼ିକ ବିଭିନ୍ନ ସମୟରେ ବିପଦକୁ ଆମନ୍ତ୍ରଣ କରୁଥିବା ଅଭିଯୋଗ ହୋଇଛି। ଟ୍ରାନ୍ସଫର୍ମରରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ପ୍ରବାହିତ ହେଉଥିବା ବେଳେ ଏହା ମନୁଷ୍ୟ ଓ ବୁଲା ପ୍ରାଣୀଙ୍କ ପାଇଁ କାଳ ସାଜିଛି। ଅନେକ ଥର ବୁଲା ଗୋରୁମାନେ ଟ୍ରାନ୍ସଫର୍ମର ପରିସରକୁ ଘାସ ଚରିବାକୁ ଆସି ମୃତ୍ୟୁ ଘଟିଥିବା ନଜିର ରହିଛି। ନିୟମ ଅନୁସାରେ ଖୋଲାରେ ଥିବା ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱରେ ସୁରକ୍ଷା ପ୍ରାଚୀର କିମ୍ବା ତାରବାଡ଼ ନିର୍ମାଣ କରାଯିବା କଥା। ସେହିପରି ବିଦ୍ୟୁତ୍ ସରବରାହ ହେଉଥିବା 3 ଫେଜ୍ ତାର ଭୂମି ପତନଠାରୁ ମାତ୍ର 3-4 ଫୁଟ ଉଚ୍ଚରେ ଖୋଲାରେ ରହିଥିବାରୁ ସର୍ବଦା ବିପଦ ଲାଗି ରହିଛି। ସାମାନ୍ୟ ଅସାବଧାନ ହେଲେ ଟ୍ରାନ୍ସଫର୍ମରରେ ସଂଯୋଗ ହୋଇଥିବା 3 ଫେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯେ କେହି ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ରହିଛି। ସେଥିପାଇଁ ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱରେ ସୁରକ୍ଷା ପ୍ରାଚୀର ଦେବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ମାତ୍ର ଅଭିଯୋଗ କଲେ କୋଉଠି କେମିତି ଟିଣ ଚାଦର ଖଣ୍ଡେ ବାଡ଼େଇ ଦେଉଛନ୍ତି, ନହେଲେ ନାହିଁ। ଏମିତି ପିଲାଖେଳ ଭାବି ମନମୁଖୀ କାର୍ଯ୍ୟ କରୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ସାକ୍ଷୀପଡ଼ା ଏନ୍ଗୁହା ଲେନ୍ ହାଉସିଂ ବୋର୍ଡ କଲୋନୀର ଅଧିବାସୀମାନେ। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ବାଉଣ୍ଡ୍ରି ଦେଇଦେଲେ ତ ସେ ବି ଯାଇତେ, ବାଉଣ୍ଡ୍ରି ଦେଇକରି ଆପଣଙ୍କର ଗେଟ୍ ଦେଲେ, ଓପନ୍ ପୁରା ଛାଡ଼ି ଦେଇଛନ୍। କେନୁ ଯେନ୍ଟା ଆପଣଙ୍କର ତାର ବାଡ଼ି ଅଛେ, ସେଟା ଭାଙ୍ଗି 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 ଯାଇଛେ, ସେଟାକେ ବି ସେମାନେ ରିପେୟାରିଂ ନାଇଁ କରବାର୍। ବୋଲେ ଏଇଟା ମାନେ ୟାଚିନ୍ ଫିର୍ ବର୍ଷା ଦିନେ ତାର ଅବସ୍ଥା ପରିସ୍ଥିତି କାଣା ଥିବା ଜାନୁ। ତ ଏଇଟାର ଉପରେ ପଦକ୍ଷେପ ନେଇକରି ଆପଣ ମାନେ ବିଦ୍ୟୁତ ସଂସ୍ଥା ଯେନ୍ଟା ଠିକା ପାଇଛେ କି ଜାଣା ବି ପାଇଛେ, ତାର କାମ କରବାର୍ କଥା, ନାଇଁ ତ ଏଇଟା ଆଗକେ ବହୁତ ଅସୁବିଧା ହେବା।
ସେ ଦୃଷ୍ଟିରୁ ଯଦି ଟ୍ରାନ୍ସଫର୍ମରଟା ବାହାରେ ଅଛି, ସେଟା ହେଉଛି କର୍ତ୍ତବ୍ୟ ଟାଟା ପାୱାରର ଯେ ତା ବାହାରେ ଗୋଟେ କାନ୍ଥ କି ତାର ବାଟେ ଦେବ। ଯେ ନ ଦେଉଛି, ତା ନାଁରେ କେସ୍ ହେଇପାରିବ। କେହି ବ୍ୟକ୍ତି ମରିଗଲେ ତାକୁ ସେ କ୍ଷତିପୂରଣ ଦେବ, ଯାହାର ଗାଈ ଗୋରୁ ମରିଯାଏ ତାର ବି କ୍ଷତିପୂରଣ ଦେବ, କିମ୍ବା ତା ନାଁରେ କ୍ରିମିନାଲ ନେଗ୍ଲିଜେନ୍ସର କେସ୍ ବି ହେଇପାରିବ।
ଖାଲି ସେତିକି ନୁହେଁ, କେଉଁଠି ଟ୍ରାନ୍ସଫର୍ମରରେ ଲତା ମାଡ଼ିଗଲାଣି ତ ଆଉ କେଉଁଠି ଘେରା ଯାଇଥିବା କଣ୍ଟା ତାର କଳଙ୍କି ଲାଗି ଭାଙ୍ଗିଗଲାଣି। ତେଣୁ କମ୍ ଉଚ୍ଚରେ ଥିବା ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱରେ ତୁରନ୍ତ ପାଚେରୀ ନିର୍ମାଣ ସହିତ ରକ୍ଷଣାବେକ୍ଷଣ କରିବାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।